ବାଦଲ, ତମେ ଆକାଶଙ୍କ ଚେୟାରରେ ବସିଛ। ଆକାଶ ତ ସାମାନ୍ୟ ତାଙ୍କ ଚେୟାର ଛାଡ଼ିବାକୁ ରାଜି ନୁହନ୍ତି, ଆଉ ବାଦଲ ପରୀକୁ ବାହା ହେବା ଭଳି ଏତେ ବଡ଼ କଥାକୁ କ'ଣ ଏତେ ସହଜରେ ଭୁଲିଯିବେ? ବାଦଲ ଆଉ ଆକାଶ ଏମିତି କ'ଣ ଦେଖାଦେଖି ହେଉଛନ୍ତି ଯେମିତି ଜନ୍ମ ଜନ୍ମର ଶତ୍ରୁ, ଜଣେ ଭାରତ ହେଲେ ଆଉ ଜଣେ ପାକିସ୍ତାନ।
ସୁଷମା, ଠିଆ ହେଲୁ କାହିଁକି? ବଢ଼ାବଢ଼ି କରୁନୁ।
ବାহ, ପରୀଙ୍କ ପଲିସି ତ ବହୁତ ଭଲ। ବର୍ଷା ଯୋଉ ପଟେ ଛତା ସେଇପଟେ। ଆଜି ଆକାଶ ଫେରି ଆସିଲେ ବୋଲି ବାଦଲଙ୍କ ପ୍ଲେଟ୍ରେ ବଢ଼ା ବି ଯିବନି।
ଥାଉ। ଭାଉଜ, ତମେ ମୋ ପ୍ଲେଟ୍ରେ ବାଢ଼ି ଦିଅ।
ହଁ ଆକାଶ, ମୁଁ ତମ ପ୍ଲେଟ୍ରେ ବାଢ଼ି ଦଉଛି।
ପରୀ, ତୁ ଠିଆ ହେଲୁ କାହିଁକି ବା? ବସ୍, ଖାଇନେ।
ନା ମା, ମୋତେ ଭୋକ ନାହିଁ, ମୁଁ ପରେ ଖାଇନେବି।
ହଁ, ଭୋକ ଲାଗୁନି ନା ଭୋକ ମରିଯାଇଛି? ଦେଖାଯାଉ କେତେ ଦିନ ତମେ ଏମିତି ରଙ୍ଗ ଦେଖେଇବ।
ପରୀ ତ ମୋ ସହିତ ଏମିତି ବିହେଭ୍ କଲେ ଯେମିତିକି ମୁଁ ତାଙ୍କ ସାମ୍ନାରେ ଜଣେ ଅଜଣା ମଣିଷ। ସେ ମୋତେ ଜାଣିନାହାନ୍ତି କି ମୋତେ ଚିହ୍ନି ନାହାନ୍ତି। ଆଜି ଆକାଶ ଫେରି ଆସିଲା ବୋଲି ମୋ ମନରେ ତାଙ୍କ ପ୍ରତି ଥିବା ଭଲ ପାଇବା, ମୋ ଫିଲିଙ୍ଗସ୍ ସେ କେମିତି ଏତେ ଶୀଘ୍ର ଭୁଲିଗଲେ? କେମିତି?
ଏ କେମିତି ପ୍ରେମ, ଏ କେମିତି ପ୍ରେମ, ଏ କେମିତି ପ୍ରେମ, ଟିକେ ବିରହରେ ଅନେକ କଷ୍ଟ। ଏ କେମିତି ଲୁହ, ଏ କେମିତି ଲୁହ ଝରାଉ।
ଆଖି, ପିଉଛି ଓଠ, ଟିକେ ବିରହରେ ଅନେକ କଷ୍ଟ। କେବେ ହୃଦୟ ତୋଳି ଦିଏ ବସା ମନର ଚଢ଼େଇ ପାଇଁ, ହେଲେ ସେ ଚଢ଼େଇ ଏମିତି ଚଗଲା, ବସା ଘରେ ରହେ ନାହିଁ। ହୋ କେବେ ହୃଦୟ ତୋଳି ଦିଏ ବସା ମନର ଚଢ଼େଇ ପାଇଁ, ହେଲେ ସେ ଚଢ଼େଇ ଏମିତି ଚଗଲା, ବସା ଘରେ ରହେ ନାହିଁ। ଏ କେମିତି ମହୁ, ଏ କେମିତି ମହୁ, ଥରେ ଚାଖି ଦେଲେ ଭର ଦୁଷ୍ଟ। ଏ କେମିତି
ଏଇଟା ଆପଣ ମୋତେ ଗିଫ୍ଟ କରିଥିଲେ,
କେମିତି ପ୍ରେମ, ଟିକେ ବିରହରେ ଅନେକ କଷ୍ଟ, ଟିକେ ବିରହରେ ଅନେକ କଷ୍ଟ।
ଏଇଟା ଆପଣ ଫେରେଇ ନିଅନ୍ତୁ।
ଆକାଶ, ତୁ ଫେରି ଆସି ମୋ ଦୁନିଆକୁ ଉଜାଡ଼ି ଦେଲୁ। ମୋ ବଞ୍ଚିବାର ଆଉ କିଛି ଲକ୍ଷ୍ୟ ବାକି ରହିଲାନି। ମୁଁ ପରୀଙ୍କୁ ତୋଠୁ ବେଶୀ ଭଲ ପାଏ, ବହୁତ ଭଲ ପାଏ। ଏମିତିକି ତୋ ମନରେ ପରୀଙ୍କ ଭଲ ପାଇବା ପାଇଁ ଟିକିଏ ବି ହେଲେ ସମ୍ମାନ ନାହିଁ। ଯଦି ପରୀଙ୍କ ଭଲ ପାଇବା ଉପରେ ତୋର ଭରସା ନଥିଲା, ତୁ ଫେରି ଆସିଲୁ କ'ଣ ପାଇଁ? କ'ଣ କେବଳ ପରୀଙ୍କୁ ଦୁଃଖ ଦେବାକୁ, ତାଙ୍କ ଆଖିରେ ଲୁହ ଦେବାକୁ? ତୁ ପରୀଙ୍କ ପ୍ରେମ ପାଇଁ ଯୋଗ୍ୟ ନୁହେଁ, ଯୋଗ୍ୟ ନୁହେଁ। ତୁ ଖାଲି ମୋତେ ଦୁଃଖ ଦେବାକୁ ଆସିଥିଲୁ, ମୋ ବାହାଘର ଭାଙ୍ଗି ଦେବାକୁ ଆସିଥିଲୁ, ମୋ ସ୍ୱପ୍ନକୁ ଚୁରମାର କରିବାକୁ ଆସିଥିଲୁ, ମୋ ସ୍ୱପ୍ନକୁ ଚୁରମାର କରିବାକୁ ଆସିଥିଲୁ। ତୁ ଜୀବନ ସାରା ଖାଲି ମୋଠୁ ଛଡ଼େଇଛୁ। ମନେ ରଖ, ମୁଁ ତୋଠୁ ତୋର ସବୁ କିଛି ଛଡ଼େଇ ନେବି। ତୋ ସୁଖ, ତୋ ଶାନ୍ତି, ତୋ ଭଲ ପାଇବା, ଏମିତିକି ପରୀ, ସବୁ କିଛି। ପରୀ ଯଦି ମୋର ହେଇପାରିଲେନି, ସିଏ ଆଉ କାହାର ବି ହେଇପାରିବେନି, କାହାର ବି ନୁହେଁ। ମୁଁ ଏମିତି ହବାକୁ ଦେବିନି, କେବେ ନୁହେଁ।
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ମା, ଦେଖିଲେ ବିଶ୍ୱାସ ହଉନାହିଁ ଇଏ ଆମର ସେଇ ଆକାଶ ବୋଲି। ତା ବ୍ୟବହାର କେତେ ବଦଳି ଯାଇଛି। ତୁ ଦେଖିଲୁ ନା କେମିତି ଛୋଟ ପିଲାଙ୍କ ଭଳି ଆଟିଟ୍ୟୁଡ୍ ଦେଖାଉଛି। ବାଦଲ ଚେୟାରରେ ବସିଥିଲା, ତୁ ଅଲଗା ଗୋଟେ ଚେୟାରରେ ବସିଥିଲେ ପ୍ରୋବ୍ଲେମ୍ କ'ଣ ହେଇଥାନ୍ତା? ବାଧ୍ୟ ହେଇକି ବାଦଲକୁ ଉଠିବାକୁ ପଡ଼ିଲା। ଆଉ ସବୁଠୁ ବେଶୀ ଦୁଃଖ ଲାଗୁଛି ପରୀ ପାଇଁ। କିଛି ଠିକ୍ ହଉନି ମା, ଆକାଶ ଯାହା କରୁଛି କିଛି ବି ଠିକ୍ କରୁନି।
ମୁଁ ବେଳେବେଳେ ବହୁତ ଭାଙ୍ଗି ପଡୁଛି ପ୍ରକାଶ, ମୋ ମୁଣ୍ଡରେ କିଛି ବି ପଶୁନି। ମୋ ଆଖି ସାମ୍ନାରେ ପରୀ କେତେ କାନ୍ଦୁଛି। ସେ ତ ଭାବି ନେଇଥିଲା ଆକାଶ ଫେରି ଆସିଲା ପରେ ତାର ସବୁ ଦୁଃଖ ଘୁଞ୍ଚିଯିବ। ମୁଁ ବି ବହୁତ ଆଶା ବାନ୍ଧିଥିଲି ଆକାଶ ପାଇଁ। ପରୀ ବିଚାରୀ ବହୁତ ଦୁଃଖ ସହିଛି। ଭଗବାନ ତା ଡାକ ଶୁଣିଲେ। ସାବିତ୍ରୀଙ୍କ ନିଷ୍ଠା ଆଉ ଜିଦ୍ଦି ବଳରେ ସତ୍ୟବାନ ଜୀବନ ଫେରି ପାଇଲା ଭଳି ଆକାଶର ଏଇଟା ଦ୍ୱିତୀୟ ଜନ୍ମ, ଆଉ ଏଇଟା ସମ୍ଭବ ହେଇପାରିଛି କେବଳ ପରୀ ପାଇଁ। ହେଲେ ପ୍ରକାଶ, ଆକାଶଟା ଏତେ ଅବୁଝା ହବ ବୋଲି ମୁଁ ଜାଣିନଥିଲି।
ହସ ବଦଳରେ ପରୀ ପାଇଁ ଦୁଃଖର କାରଣ ହବ? ମୁଁ ବୁଝିପାରୁନି ପ୍ରକାଶ, ଏ ସମସ୍ୟାର ସମାଧାନ କେମିତି ହବ? ମୁଁ କ'ଣ କରିପାରିବି?
ମା, ପରୀ ଆକାଶ ସହିତ ଆକାଶ ରୁମ୍ରେ ରୁହନ୍ତୁ, ପୂଜା ରୁମ୍ରେ ରହିବାର କିଛି ଆବଶ୍ୟକ ନାହିଁ। ଦି ଜଣ ପାଖରେ ରହିଲେ ହୁଏତ ଆକାଶ ଉପରେ କିଛି ପ୍ରଭାବ ପଡ଼ିପାରିବ।
ହଁ, ତୋ କଥା ଠିକ୍ ହେଇପାରିବ, ହେଲେ ପ୍ରକାଶ, ପରିଣାମଟା ଓଲଟା ନ ହବ କିଏ କହିବ? କ'ଣ କହୁଛୁ? ଆକାଶ ପରା ପରୀଠୁ ଦୂରରେ ରହିବା ପାଇଁ କହୁଛି।
କହୁନା ମା, କହିଲେ କ'ଣ ହେଇଯିବ? ସେମାନେ ଯଦି ଅଲଗା ଅଲଗା ରହିବେ ତାହେଲେ ଡିଷ୍ଟାନ୍ସଟା ବଢ଼ିବ, କମିବନି। ମା, ପରୀ ଆକାଶ ରୁମ୍ରେ ଶୋଇବେ ଆଉ ନିଜ ତରଫରୁ ଏ ଝଗଡ଼ାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ।
କେଜାଣି ପରୀ ପାରିବ କି ନାହିଁ। ଆକାଶ ଯୋଉ ହାବଭାବ ଦେଖାଉଛି, ପରୀ ସହିପାରିବ? ମୋତେ କାହିଁ ଭାରି ଡର ଲାଗୁଛି ପ୍ରକାଶ। ଭଗବାନ କରନ୍ତୁ ପରୀ ସବୁ କଥା ସହିଯାଏ, ବାସ୍। ଠିକ ଅଛି, ଏ ବିଷୟରେ ପରୀ ସହିତ ମୁଁ କଥା ହେବି।
ମୁଁ କ'ଣ ପାଇଁ ଏ ଘରକୁ ଫେରିଲି? ଫେରି ନଥିଲେ କି ମରିଯାଇଥିଲେ ସତରେ ବହୁତ ଭଲ ହେଇଥାନ୍ତା। ଆଟଲିଷ୍ଟ ପରୀର ଛଳନାକୁ ତ ଦେଖିବାକୁ ପଡ଼ିନଥାନ୍ତା। ପ୍ରେମରେ ଏତେ ବଡ଼ ଧୋକା ଖାଇ ମନରେ କଷ୍ଟ ତ ହେଇନଥାନ୍ତା। ବାଦଲ ଆଉ ପରୀ କେବେ କଳ୍ପନା କରିନଥିବେ ମୁଁ ଫେରି ଆସିବି ବୋଲି। ମୁଁ ଆସିଗଲା ପରେ ସେମାନଙ୍କ ସବୁ ସ୍ୱପ୍ନରେ ଅବଶ୍ୟ ନିଆଁ ଲାଗିଯାଇଥିବ। ପରୀର ଏ କାନ୍ଦ, ଏ ଅନୁତାପ, ସବୁ ଛଳନା, ସବୁ ଡ୍ରାମା। ଏମାନେ ମୋତେ ସେମାନଙ୍କ ବାଟରେ ଘଣ୍ଟା ବୋଲି ଭାବୁଥିବେ।
ଆକାଶ, ମା କହିଲେ ମୁଁ ଏଇ ରୁମ୍ରେ ଶୋଇବି।
ବେଶ, ଶୁଅ, ମନା କିଏ କରୁଛି?
ଆକାଶ, ତମେ ପୁଣି କୁଆଡ଼େ ଯାଉଛ?
ମରିବାକୁ। ଦେଖ, ତମର ଶୋଇବାର ଅଛି, ତମେ ଏଠି ଶାନ୍ତିରେ ଶୁଅ, ମୋ କଥା ଚିନ୍ତା କରନି। ଆଉ ତମେ ଯଦି ଏ ରୁମ୍ରେ ଶୋଇବ, ମୁଁ ଶୋଇପାରିବିନି।
ତମେ ଏମିତି କ'ଣ କହୁଛ ଆକାଶ? ପ୍ଲିଜ ଆକାଶ, ତମେ ଏମିତି କଥାବାର୍ତ୍ତା କରନି। ତମେ ବୁଝି ବି ପାରିବନି ତମର ଏ କଥାବାର୍ତ୍ତା ମତେ କେତେ କଷ୍ଟ ଦଉଛି। ଆକାଶ, ମୋ କଥା ମାନ, ତମେ କୁଆଡ଼େ ବି ଯାଅନି। ତମେ ଗୋଟେ କାମ କର, ତମେ ଏଇଠି ବେଡ୍ ଉପରେ ଶୋଇପଡ଼, ଆଉ ମୁଁ ଏଠି ତଳେ ବିଛଣା ପାରି ଶୋଇପଡ଼ିବି।
ଆଉ ଘରେ ସମସ୍ତେ ତମ ସ୍ୱାମୀ ଭକ୍ତି ଦେଖି ତମକୁ ବାହା ବାହା କରିବେ, ଆଉ ସେମାନଙ୍କ ସିମ୍ପାଥି ତମକୁ ମିଳିଯିବ ନୁହଁ? ଆଉ ସମସ୍ତେ ଭାବିବେ, ଦେଖ ଆକାଶକୁ ଦେଖ, କେଡ଼େ ନିଷ୍ଠୁର ସିଏ, କେଡ଼େ ନିର୍ଦ୍ଦୟ ସିଏ, କେତେ ଅନ୍ୟାୟ କରୁଛି ତା ସ୍ତ୍ରୀ ପ୍ରତି। ନିଜେ ଶୋଉଛି ବେଡ୍ ଉପରେ ଆରାମରେ, ଆଉ ତା ସ୍ତ୍ରୀକୁ କହୁଛି ତଳେ ଶୋଇବା ପାଇଁ। ଦେଖ, ମୁଁ ତମ ଭଳିଆ ଏତେ ବଡ଼ ସ୍ୱାର୍ଥପର ନୁହେଁ ଯେ ଯିଏ ନିଜ ସ୍ୱାର୍ଥ ପାଇଁ, ଯିଏ ନିଜ ଖୁସି ପାଇଁ ଅନ୍ୟ କାହା ମନରେ ଦୁଃଖ ଦେବା ଆଗରୁ ଥରେ ବି ଚିନ୍ତା କରିବନି। କାହିଁକି ନା ମୋ ଲାଇଫରେ ମୁଁ ସେମିତି କେବେ ବି କରିନି।
ଏ ବେଡ୍ ତମର, ତମେ ଏଠି ଶୁଅ, ମୁଁ ଯାଉଛି ମୋର ବାହାରେ ଶୋଇବି।
ଆକାଶ, ଘର ଲୋକ ସମସ୍ତେ କ'ଣ ଭାବିବେ? ମୁଁ ଶୋଇବି ଘର ଭିତରେ ଆଉ ତମେ ଶୋଇବ ବାହାରେ।
ଏତେ ଚିନ୍ତା କ'ଣ ପାଇଁ ପରି? ଏମିତିରେ ବି ତମ ଲାଇଫରେ ମୋ ଜାଗାଟା ବାହାରେ ନା, ବାହାର ଲୋକଟା ବାହାରେ ଶୋଇବ ନା।
ପ୍ଲିଜ ଆକାଶ, ତମେ ମତେ ଏତେ ବଡ଼ ପନିଶମେଣ୍ଟ ଦିଅନି।
ନା, ଏଇଟା ତମର ପନିଶମେଣ୍ଟ ନୁହେଁ। ତମ ପନିଶମେଣ୍ଟ ହଉଛି ତମେ ମୋ ବିନା ବଞ୍ଚିବ। ଏ ରୁମ୍ କ'ଣ, ମୋ ଲାଇଫର କୌଣସି ଜିନିଷ ମୁଁ ତମକୁ ସେୟାର କରିପାରିବିନି। ଓକେ?
ଆକାଶ, ତମେ ତମ ପରୀକି ପାଇ ମୋତେ ମନେ ରଖିଛ କି ଭୁଲିଗଲଣି ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ତମକୁ ବହୁତ ମିସ୍ କରୁଛି ଆକାଶ, ବହୁତ ମିସ୍ କରୁଛି।
ମୀରା, ଆରେ କ'ଣଟା ଲୁଚେଇ ଦେଲୁ?
ନାଇଁ ମା, ସେ କିଛି ନୁହେଁ। ମା, ମା।
ଅନିରୁଦ୍ଧଙ୍କ ଫଟୋ ଦେଖୁଥିଲୁ?
ନାଇଁ ମା, ଆଲମିରାରେ ମୋ ଡ୍ରେସ୍ ଗୁଡ଼ା ସଜାଡ଼ୁ ସଜାଡ଼ୁ ଆଲବମଟା ମୋ ହାତରେ ପଡ଼ିଗଲା, ସେଇଥିପାଇଁ ଦେଖୁଥିଲି।
ତାଙ୍କ କଥା ଆମେ ଏତେ ମନେ ପକାଉଛୁ, ଆମ କଥା କ'ଣ ତାଙ୍କର ମନେ ପଡ଼ୁନି? ଏତେ ଦିନ ହେଲା ଗଲେଣି, ନା ନିଜେ ଆସୁଛନ୍ତି ନା ତାଙ୍କ ଫୋନ୍ ଆସୁଛି। କେମିତି ଥିବେ, କ'ଣ କରୁଥିବେ?
କେମିତି ଥିବେ କ'ଣ ମା, ଭଲ ଥିବେ। ତୁ ବି ନା ମା?
ହଁ, ଭଲରେ ଥିବେ। ମା ଭଳି ମୋତେ ଏତେ ଶ୍ରଦ୍ଧା କରୁଥିଲେ, ମୋତେ କ'ଣ ଭୁଲିଯିବେ?
ମା, ନୂଆ ଚାକିରି, ତାଙ୍କ ମୁଣ୍ଡରେ କେତେ ଟେନସନ୍ ରହୁଥିବ କହିଲୁ? କାମରେ ବ୍ୟସ୍ତ ଥିବେ।
କେତେ ଏମିତି ବ୍ୟସ୍ତ ଥିବେ କି? ରହିବା ଜାଗାକୁ କୌଣସି ଫେରୁନଥିବେ, ଭଲ ମନ୍ଦ କଥା ବୁଝୁନଥିବେ। 2 ମିନିଟ୍ ଲାଗିବ ଫୋନ୍ କରିବା ପାଇଁ, ସେତେ କ'ଣ ତାଙ୍କୁ ସମୟ ମିଳୁନି?
କ'ଣ କରିବି, ମାଆକୁ ଏବେ କେମିତି ବୁଝେଇବି?
ସତରେ ମୀରା, ଗୋଟେ କଥା ମୋତେ ଭାରି ଖରାପ ଲାଗୁଛି, ମୋତେ ଦୁଃଖ ବି ଲାଗୁଛି। ମୋ ଦେହ ଖରାପ କଥା ଅନିରୁଦ୍ଧ ଜାଣିଥିଲେ ବି ମୋ କଥା କ'ଣ ତାଙ୍କର ଟିକେ ମନେ ପଡ଼ୁନି?
ତୁ କେମିତି ଜାଣିଲୁ ମା ସେ ତୋତେ ମନେ ପକାଉନାହାନ୍ତି ବୋଲି?
ଆରେ କେମିତି କ'ଣ, ତା ନ ହେଇଥିଲେ ସେ କ'ଣ ଟିକେ ଫୋନ୍ କରିନଥାନ୍ତେ?
ସେ ଫୋନ୍ କରିଥିଲେ ମା।
କେତେବେଳେ ଫୋନ୍ କରିଥିଲେ? ମୋତେ ତ ତୁ ଏକଥା କହିନୁ। ଓ, ମୋତେ ଭୁଲିବା ପାଇଁ ତୁ ମୋ ଆଗରେ ମିଛ କହୁଛୁ।
ନାଇଁ ମା, ମୁଁ ସତ କହୁଛି।
ଆରେ କେବେ କରିଥିଲେ?
କେବେ କ'ଣ, ଏଇ 2-4 ଦିନ ତଳେ। ସେ ଫୋନ୍ କଲାବେଳେ ତୁ ଶୋଇପଡ଼ିଥିଲୁ।
ତୁ ମୋତେ ଡାକି ପାରିଲୁନୁ। ହଁ ଶୁଣ, ଏଥର ଫୋନ୍ ଆସିଲେ ତୁ ମୋତେ ଦେବୁ, ମୁଁ ତାଙ୍କ ସହିତ କଥା ହେବି। ନେ।
ମାକୁ ଆଉ କେତେ ମିଛ କହିବି? ଆଉ ସତ ସତ କଥା ତ ତାକୁ ଆଦୌ କହିପାରିବିନି।
ଶୁଣିଲେ ସେ ବହୁତ ଭାଙ୍ଗି ପଡ଼ିବ। ହେ ଭଗବାନ, ଏ କେମିତିକା ସମସ୍ୟାରେ ମୁଁ ପଡ଼ିଲି।
ମୋ ରୁମକୁ ଆସିଥିଲା କିଏ? ଏଇଟା ନିଶ୍ଚିନ୍ତ ପରୀର କାମ।